ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର ଆଜି ଆସିଲା ହେଲା। ଆକ୍ଚୁଆଲି ଗୋଟେ ଗ୍ରାଇଣ୍ଡରଟା ଆମେ ବୁକ୍ କରିଥିଲୁ କାଲି, କିନ୍ତୁ ଏଇଟା ବି ମେସେଜ୍ ଆସିଲା ଯେ ଗୋଟେ ଡ୍ରେସ୍ ଆସୁଛି ବୋଲି। ତାପରେ ଗ୍ରାଇଣ୍ଡରର ବି ଆସିଲା ଆଉଟ୍ ଫର୍ ଡେଲିଭରି। ଏ ଡ୍ରେସ୍ଟା କିଏ ଦେଇଛନ୍ତି ବୋଲି ମୋତେ ସିଏ ଆସିକି ଏବେ ଦେଇକି ଗଲେ। ମୁଁ ଭାବିଲି ଏଇଟା କିଏ ଦେଲା, ତାଙ୍କର ଝିଅର ଆମର ନୀତୁର ମାଇଁ ଦେଲେ କି? ତାପରେ ହଠାତ୍ ମନେ ପଡ଼ିଲା ଆମ ପ୍ରତିଭା ମାତାଜୀ ମୋତେ ମାଗୁଥିଲେ ନମ୍ବର, ଆଡ୍ରେସ୍ ମାଗୁଥିଲେ, ତ ସିଏ ହିଁ ଏଇଠୁ ବୁକ୍ କରିଛନ୍ତି। ଏବେ ମନେ ପଡ଼ିଲା। ମାତାଜୀ ବହୁତ ଧନ୍ୟବାଦ। ଦେଖିବା ଖୋଲିକି ହେଲା। ନୀତୁ ଏବେ ଯାଇଛନ୍ତି ସ୍କୁଲକୁ, ସ୍କୁଲରୁ ଆସିଲେ ଖୋଲିକି ଦେଖିବା। ହରି ବୋ। ଡ୍ରେସ୍ ପରେ ପରେ ଗ୍ରାଇଣ୍ଡରଟା ମଧ୍ୟ ଆସିକି ରିସିଭ୍ ହେଇଗଲା। କ'ଣ କ'ଣ ଆସିଲୁ ସ୍କୁଲରୁ, କ'ଣ ହେଲା କହ?
ଗ୍ରାଇଣ୍ଡର।
କାଇଁ?
ଆଉ ଶୁଣ, ମୋ ପାଇଁ ବ୍ୟାଗ୍ ମଗେଇବା ଦରକାର ନାହିଁ। ମୁଁ ମାଇଁ ବର୍ଷ କହିଥିଲି ଯେ, ସେ କହିଥିଲି ଯେ ମାଇଁ କହିଲି କି ହଉ ଦେଖିବ, ମାମୁଁ କହି କିଣି ଆଣିଦେ ଯେ। ମାମୁଁ ଆଜି କ'ଣ ମାଇଁ କହିଲେ, ମାଇଁ କହିଲି କି ଏବେ ଯିବି ମାର୍କେଟକୁ ଆଣିଦେବେ, କାଲି ତମେ ଆସିଲେ ବ୍ୟାଗ୍ ନେଇଯିବ।
ହଉ ଦେଖିବା, ଆଣିଲେ ଭଲଟା ଆଣିଲେ ପିନ୍ଧିବୁ ଆଉ ନାଇଁ କି? ଏ ହରି ବୋ। ଆଁ?
ଓ ମୋ ପାଇଁ ଇଏ ପ୍ରତିଭା ମାତାଜୀ ପଠେଇଛନ୍ତି।
ଆଁ?
ୟା ୟା ୟା।
ଆଜି ଏଇଟା ଆସିଲା ହେ, ବୁଝିଲୁ କି? ସକାଳେ ଧରେ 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 ଧରେ, ଏଇଟା ଖୋଲିଆ ଖୋଲିଆ ପଛେ ଖାଇସାରିଲା ପରେ ଖୋଲିଆ।
ମାତାଜୀ ପଠେଇଛନ୍ତି।
ହଁ, ଆଜି ମୋତେ ସକାଳୁ ଦୁଇଟା ମେସେଜ ଆସିଲା ଇ କାର୍ଟରୁ ହେଲା। ଗୋଟେ ଆମର ଏଇ ଗ୍ରାଇଣ୍ଡରଟା ଗୋଟେ ମଗା ହେଇଛି, ଏଇଟା ଆସିଲା। ଆଉ ଗୋଟେ ଗ୍ରାଇଣ୍ଡର ମେସେଜ ଆସିଲା, ମୁଁ ଜାଣିଦେଲି, ମୁଁ ଗ୍ରାଇଣ୍ଡର ଆସିବ, ଆଉଟ୍ ଫର୍ ଡେଲିଭରି ହେଇଗଲା, ଦେଖିକି ଜାଣିଦେଲି। କିନ୍ତୁ ଏଇ ଯେଉଁ ଡ୍ରେସ୍ର ଆସିଲା, ମୁଁ କହିଲି ଡ୍ରେସ୍ ତ ଆମେ ମଗେଇନୁ, ହେଲେ କିଏ ଆଉ ମଗେଇଲା? ତାପରେ କ'ଣ ପ୍ରିପେଡ଼୍ ନା ପୋଷ୍ଟ ପେଡ଼୍ ନା କ'ଣ, ପଇସା ଦିଆହେବ ନା କ'ଣ? ମୁଁ କହିଲି ହଉ ଦେଖିବା ଆସୁ କ'ଣ କହୁଛନ୍ତି। ତାପରେ ସେ ପିଲାଟା ଯିଏ ସବୁବେଳେ ଆସୁଛି, ଆସିଦେଲା ପରେ ମୁଁ କହିଲି ଆମ ଗ୍ରାଇଣ୍ଡର କାହିଁ? ନା ଗ୍ରାଇଣ୍ଡର କାହିଁ ନାହିଁ ତ ଆମ ଇଏରେ ନା, ଆମ ଗ୍ରାଇଣ୍ଡର ଆମର ବଡ଼ ଗାଡ଼ିରେ ଆସିବ, ଆଉ ଏଇଟା ତମର ଏଇଟା। ମୁଁ ଏଇଟା ପେମେଣ୍ଟ ହେଇଛି ନା? ହଁ। ମୁଁ କହିଲି କିଏ କଲା? ଫାଷ୍ଟରେ ମୁଁ ଭାବିଲି ନୀତୁର ମାଇଁ କୁଆଡ଼େ କ'ଣ କହିଥିବି, ଏମିତି କ'ଣ ହେଇଥିବ ମୁଁ ଭାବିଲି। ତାପରେ ମୋର ମନ ନାହିଁ ଆଉ ପ୍ରତିଭା ମାତାଜୀ କରିଛନ୍ତି ବୋଲି। ତାପରେ କିଛି ଦିନ ଏ କିଛି ସମୟ ପରେ ମନକୁ ଆସିଲା ଯେ ଏଇଟା ପ୍ରତିଭା ମାତାଜୀ ଯାହା ପଠେଇଛନ୍ତି। ମୁଁ କହିଲି ରଖିଦିଅ, ନୀତୁ ଦେଖିବା। ହଉ ଚାଲ ଏବେ ଯିବା ପ୍ରସାଦ ପାଇବା।
ତାପରେ unboxing କରିବା।
ସମସ୍ତଙ୍କୁ ହଁ, ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ।
ରାଧେ ରାଧେ।
ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଆଜି ଗୋଟେ ଭଲ ଥିବା ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ହୋ।
ପ୍ରସାଦ ପାଇବା, ଏଇଟା ଖୋଲିବା, ଗ୍ରାଇଣ୍ଡର ଖୋଲିବା। ଗ୍ରାଇଣ୍ଡରଟା ବଢ଼ିଆ ରେଟ୍ରେ ମିଳୁଛି। ଆଉ ଗ୍ରାଇଣ୍ଡରର ଯେଉଁ ପ୍ରଡ଼କ୍ଟ ଲିଙ୍କ୍ ଅଛି, ପ୍ରଡ଼କ୍ଟ ଟ୍ୟାଗିଂରେ ମୁଁ କରିଦେବି, ସେଇଠୁ ମଧ୍ୟ ଆପଣ ଅନଲାଇନ୍
ଦାଦୁ ସବୁ ଦେଇଛି ଗୋଟେ କଣ ସେଟା ପଢିକି ଗ୍ରାଇଣ୍ଡରରେ ଚଲେଇବା।
ହଁ, ଆଉ ଗ୍ରାଇଣ୍ଡରଟା ଓପନ୍ ବକ୍ସ ଥିଲା, ମୁଁ ତାକୁ ଚେକ୍ କରିଦେଇଛି। ତାପରେ ପଛେ ତାକୁ ଖୋଲିକି ଦେଖିବା, ଅନବକ୍ସିଂ କରିବା ଆଉ ହେଲା। ହଉ, ନୀତୁ ଜାଣିନଥିଲା। ହଉ ଚାଲ ପ୍ରସାଦ ପାଇବା, ତାପରେ ଖୋଲିବା ଦେଖିବା ଆଁ? ଛୋଟ ବଡ଼ କ'ଣ ହେଉଛି କ'ଣ ନାହିଁ, ନାଇଁ କି?
ବଡ ହେଲେ ଚଳିବ।
ହଁ, ଛୋଟ ହେଲେ ଛୋଟ ହବନି ଯେ, ମୋର ମନେ ପଡ଼ିଲା, ମନେ ପଡ଼ିଲା ମୁଁ କହିଲି ହଉ।
ବଡ ହବ।
ହଉ ହଉ, ଚାଲ ଚାଲ ଦେଖ କି ସବସ୍କ୍ରାଇବର ମାନେ ଆମେ କୋଉଠେ, ମାତାଜୀ ପ୍ରଭୁଜୀ ମାନେ କୋଉଠେ, କିଏ କ'ଣ ସବୁ ପଠେଇ ଦେଉଛନ୍ତି। ଆଉ କ'ଣ ଆଉ ଆଠୁ ବଡ଼ ସଫଳତା କ'ଣ ଅଛି ଆମର ୟୁଟ୍ୟୁବରେ? ଆମକୁ ଆଉ କୋଉଟା ହଉ ନ ହଉ, ଆମ ସମସ୍ତେ ସବସ୍କ୍ରାଇବର ମାନେ ଭଲ ପାଇବା ସ୍ନେହ ଥିଲେ ଗଲା, ନାଇଁ କି?
ସ୍ନେହ ଶ୍ରଦ୍ଧା ଆଗ୍ରହ ତ
ଥିଲେ ଗଲା। ହଁ, ବାକି ଆଉ ଏମିତି ହରିନାମ ଜପି ଭକ୍ତ ସଙ୍ଗରେ ସମସ୍ତେ ଜୀବନ ଯାପନ କରି ଏ ସଂସାରରୁ ବିଦାୟ ହେଇକି ପଳେଇବା। ତ ସେଥିପାଇଁ ବହୁତ ଧନ୍ୟବାଦ। ଖୋଲିବା, ଦେଖିବା କେମିତି କ'ଣ ହେଇଛି। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଚାଲନ୍ତୁ ଅନବକ୍ସିଂ କରିବା। ସେଥିପାଇଁ ଆସିନି କି ଏଇଟା ପୁରା ସାଇଡ୍ କରି କାଟିବାକୁ ପଡ଼ିବ, ନହେଲେ ସିଆଡ଼ୁ।
ଡ୍ରେସ୍ ଚିରିଯିବ।
ହଁ।
ଡ୍ରେସ୍ ଚିରିଯିବ।
ତୁ ପୁରା ସୁପର ଏକ୍ସାଇଟେଡ୍ କାଇଁ? ତୁ ମୁଣ୍ଡ କାଢ଼େ, ନହେଲେ
କଚ କଚ ହେଇଯିବ।
କଚ କଚ ହେଇଯିବ ନା କଣ? ଆରେ ବୋ।
ଏ।
ଏ କେଡ଼େ ସୁନ୍ଦର ହେଇଛି କଣ! ଆରେ।
ହରି ବୋଲ।
କେତେ ଟଙ୍କା ହେଇଛି ଏଠି। ଦେଖନ୍ତୁ, ହରି ବୋଲ। ଦେଖ, ଏଠି ଗୋଟେ ତୋର ଗିଟାର ଲାଗିଛି।
ଇ ଗିଟାର।
ଗିଟାର ବଜେଇବ କାଇଁ? କାଢ଼ କାଢ଼ କାଢ଼। ଏ କେଡ଼େ ସୁନ୍ଦର ହେଇଛି ଆଉ ରେ।
ସୁନ୍ଦର ଲାଗୁଛି, ବଢିଆ ଲାଗୁଛି।
ଏ ବଢ଼ିଆ ହେଇଛି ଆଉ କ'ଣ। ହଁ, ଦେଖନ୍ତୁ। ହେଲେ ଏବେ ନୀତୁ ପିନ୍ଧିବ ନା କୁମାର ପୂର୍ଣ୍ଣିମାକୁ ପିନ୍ଧିବା?
ଏବେ ଟିକେ ମାନେ ଖାଲି ଟିକେ ଭିଡ଼ିଓ ପାଇଁ ଟିକେ ପିନ୍ଧିଦେବା, ଆଉ ଥରେ କୁମାର ପୂର୍ଣ୍ଣିମା ପିନ୍ଧିବା।
ଏବେ ରଖିଛୁ, ଟିକେ ଭିଡ଼ିଓ ପାଇଁ ପିନ୍ଧିବା, ଦେଖିବା ମାତାଜୀ।
ହଁ, ମାତାଜୀ ଦେଖିବା ନା ଟିକେ, ନହେଲେ ମୋ ବର୍ଥଡେ ପିନ୍ଧିବା ଆଉ ଡିସେମ୍ବର ମାସରେ ବର୍ଥଡେ ଆସୁଛି ନା।
ତିଳକ ଅଛି ତ? ହଁ, ଅଛି, ତାର ତିଳକ ରହୁଛି। ହେଲେ ଏଇଟା କ'ଣଟା, ଲେସ୍ଟା?
ନାଇଁ, ଫିତାଟା, ଫିତାଟା ଅଣ୍ଟା।
ହଁ, ଆମର ଅଣ୍ଟାରେ ବାନ୍ଧିବାର। କାଇଁ, ଡ୍ରେସଟା ଦେଖେଇଲେ ଭଲରେ। ଏ ବଢ଼ିଆ, ଫୁଲ ହାତ ହେଇକିରି ବଢ଼ିଆ ହେଇଛି ଆଉ କ'ଣ, ନାଇଁ କି?
ଗିରଗିରିଆ ପଡ଼ିପାରେ।
ପୁରା ବଢ଼ିଆ ହେଇଛି ମାନେ। ନୀତୁ ଟିକେ ବଡ଼ ହବ କି?
ନାଇଁ, ସମାନ ହବ କାଇଁ?
ନାଇଁ, ନୀତୁ ପିନ୍ଧିବ ନା ଏବେ। ଯା ତ ଗୋପାଳ ଲଗେଇବା ନା।
ସମାନ ହବ।
ମାନେ
ସାଇଜ ଏମିତି ଦେଖୁଥିଲି, ସମାନ ହବ।
ହଁ, ତୁଳସୀ ମହାରାଣୀ ଛୁଇଁଦେବା। ଆରେ ବୋ, ହେଲା କୋଉଠି? ହଁ, ଭଗବାନଙ୍କୁ ଟିକେ ଛୁଇଁ ଦିଅ। ହଁ, ସବୁ ତ ଭଗବାନଙ୍କୁ ସମର୍ପଣ ଆଉ ସମର୍ପଣାଭ୍ୟାମ ନମଃ।
ହଳଦୀ ଟିକେ ଲଗା।
ହଳଦୀ ଟିକେ ଲଗା ହବ। ଏ କଲରରେ ଲଗେଇଦିଅ। ହଁ, ହେଲା। ହରି ବୋଲ। ହେଲେ ଏବେ କ'ଣ କରିବ ନୀତୁ? ଏ କେତେ ଭାରି ଲାଗୁଛି ରେ। ଏ ଭିତରେ ଆଉ କ'ଣ ଅଛି କିରେ?
ନୋ ନୋ।
ଭାରି ଲାଗୁଛି। ହଉ, ତୁ ପିନ୍ଧେ, ବାହାରକୁ ଯିବା, ଦେଖିବା କେମିତି ଦିଶୁଛି, ଫଟୋ ଉଠେଇବା, ହେଲା। ପ୍ରତିଭା ମାତାଜୀ କହିବେ, ନୀତୁ ସୁନ୍ଦରୀ କାହାନ୍ତି?
ବାବା ଦେଖ।
ଯା ପିନ୍ଧୁ। ହଁ, ତୁ ଯା ପିନ୍ଧେ ଆଗ। ଡ୍ରେସଟା ପିନ୍ଧେ, ଫଟୋ ଉଠେଇବା, ଥମ୍ବନେଲରେ ପକେଇବା ଆଉ ମାତାଜୀଙ୍କୁ ଦେଖେଇବା ନା, ଆଉ ଠିକ୍ ହେଉଛି ନା ନାଇଁ ଜାଣିବା ସମସ୍ତେ। ହଁ, ଆଉ ତୁ ଟିକେ ପିନ୍ଧି ସାରିଲା ପରେ ତେଜ ଭାଇ ଟିକେ ପିନ୍ଧିବ। ହଁ, ତେଜ ଭାଇ ଟିକେ ପିନ୍ଧିବ। ତାପରେ ଆଉ କ'ଣ କରିବା? ମାମା ଟିକେ ପିନ୍ଧିବ ଲାଷ୍ଟକୁ। ହଉ ହଉ, ତେଜ ଭାଇ ନହେଲେ କୋଉ ପ୍ରଭୁ ପଠେଇନି ଗୋଟେ। ହରି ବୋଲ, ହରି ବୋଲ। ଆସେ ଏଠିକି ଆସେ। ଏ ଚାଲ, ପଦାକୁ ଯିବା, ଭିଡ଼ିଓ ସୁଟ୍ କରିବା। ନାଇଁ, ଏ ସାମାନ ହେଉଛି ତ ନାକି? ମାନେ ଲମ୍ବାଟା ବି ଠିକ୍ ଅଛି। ଏ ବଢ଼ିଆ, ମାନେ ଟାଉନ୍ ଭଳିଆ ଝିଅ ଦିଶିଲା ଆଉ କାହିଁକି ମା। ହରି ବୋ। ଏ ବଢ଼ିଆ ହେଇଛି ଡ୍ରେସଟା। ବଢ଼ିଆ ଡିଜାଇନ ହେଇକିରି ଡ୍ରେସଟା ହେଇଛି, ନାଇଁ କି?
ପ୍ରତିଭା ମାତାଜୀ, thank you.
Hari ବୋ। ହଁ।
ଆମେ ପ୍ରତିଭା ମାତାଜୀଙ୍କ ପାଇଁ ତାଙ୍କ ଭକ୍ତି ଜୀବନରେ ଉନ୍ନତି ହେବା ପାଇଁ ଗୋଟିଏ ଥର ହରେ କୃଷ୍ଣ ମନ୍ତ୍ର କରିବା।
ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ତ ବହୁତ ସୁନ୍ଦର ଡ୍ରେସ୍ ହେଇଛି ମାତାଜୀ। ଦେଖନ୍ତୁ ସବସ୍କ୍ରାଇବର ମାନଙ୍କର, ଆମର ଯିଏ ଭିଉଅର୍ସ ଅଛନ୍ତି, କେତେ ସୁନ୍ଦର ଆମକୁ, ଆମର ଏଇ ପ୍ରୟାସକୁ, ଆମର ଏଇ ମିଶନ ଭିଜନକୁ, ଆମେ ଯାହା ଭଗବାନ ବିଷୟରେ କ'ଣ ଟିକିଏ ଜାଣିଛୁ, ଯାହା ପ୍ରଚାର ପ୍ରସାରକୁ ସେଥିରେ ଖୁସି ହେଇକି ମୋତେ ବହୁତ ସୁନ୍ଦର ଡ୍ରେସ୍ ଦେଇଛନ୍ତି। ଆହୁରି ଗୋପାଳଙ୍କ ପାଇଁ ମଧ୍ୟ ପଠାଇଛନ୍ତି। ଆମ ସ୍ୱାତି ମାତାଜୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସିଏ ମଧ୍ୟ ବହୁତ ସୁନ୍ଦର ପଠାଇଥିଲେ। ରାକେଶ ପ୍ରଭୁ, ହିତେଶ ପ୍ରଭୁ ଆମର ଭକ୍ତି କିଡ୍ସର ବହି ସବୁ ପଠାଇଛନ୍ତି। ତାଙ୍କୁ ମୁଁ ଆଜି ଦେଖୁଥିଲି, ସେଇଟା କେମିତି କ'ଣ ପ୍ରଚାର କରିବା ସେ ବିଷୟରେ ଟିକେ ବି କରିବା। ଆଜି ଗୋଟେ ରିଲ୍ ବି ପଡ଼ିଛି। ତ ଏଇ ହିସାବରେ ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଭାବନା ଆସୁଛି ଏସବୁ ଦେଖି। ଆଉ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ନୀତୁ ବହୁତ ଖୁସି, ଏ ଡ୍ରେସଟା ତାର କୁମାର ପୂର୍ଣ୍ଣିକି ପିନ୍ଧିବ ଆଉ ଥରେ ଆଉ ନାଇଁ କି? ହେଲା।
ନା ତ ଜନ୍ମଦିନକୁ ପିନ୍ଧେ।
ହଁ, ତ ଏଇ ହିସାବରେ ସମସ୍ତଙ୍କ ଭଲ ପାଇବା ଥାଉ, ଏମିତି ସମସ୍ତେ ଆମେ ଭକ୍ତି ଜୀବନରେ ଆଗକୁ ବଢ଼ି ମାନବ ଜୀବନ ସଫଳ କରିବା। କାହିଁକିନା ଆମେ ଆସିଛୁ କୁଆଡ଼ୁ କୁଆଡ଼ୁ ପଳେଇବା କେତେଦିନ ପରେ, ଆର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ହରିବୋଲ ହେଇଯାଇପାରେ ଆମେ। ତ ସେଥିପାଇଁ ସମସ୍ତେ ଭକ୍ତି ଦୁନିଆରେ ଏମିତି ଭଲ ପାଇବା ରହୁ, ଆଉ ଭକ୍ତି ସମସ୍ତେ କରି ଭଗବାନଙ୍କ ପ୍ରୀତି ଅର୍ଥେ ଜୀବନ ବଞ୍ଚି ନିଜ ଜୀବନକୁ ସଫଳ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି କିଛି ଏଣ୍ଟରଟେନିଂ ଲାଗିଥିବ, ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ମାଧ୍ୟମରେ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।